ଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚକୁ କଡ଼ାକଡ଼ି କରିଛି ପରିବହନ ବିଭାଗ ଏବଂ କଟକରେ ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର ହେଉଛି। ଏବଂ ମୁଁ ଦେଖାଇବାକୁ ଚାହିଁବି, ଏଇ ଯେଉଁ ଗାଡ଼ିଟିକୁ ପରିବହନ ବିଭାଗ ପକ୍ଷରୁ, ଟିମ୍ ପକ୍ଷରୁ ଯେଉଁ ଅଟକାଯାଇଛି ବା ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। କିନ୍ତୁ ଗୋଟିଏ ବଡ଼ କଥା ଏଠି ସାମ୍ନାକୁ ଆସିଛି, ସିଏ ଯେଉଁ ଗୋଟିଏ ଗାଡ଼ି କିଣିଥିଲେ ସେଠାରେ ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସେ ଲଗେଇଥିଲେ, କିନ୍ତୁ ପରିବହନ ବିଭାଗ ଯେତେବେଳେ ଚେକିଂ କରୁଛି କିନ୍ତୁ ମନା କରୁଛି ଏଇ ନମ୍ବର ପ୍ଲେଟ୍ଟି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହଁ। ଏବଂ ସେ ଯାହା ଜାଣିଛନ୍ତି, ସେ ଯାହା କହୁଛନ୍ତି କି ଯେ କମ୍ପାନୀରେ ଯେତେବେଳେ ଗାଡ଼ି କିଣିଥିଲେ ସେଇଠାରେ ହିଁ ଏଇ ନମ୍ବର ପ୍ଲେଟ୍ ଲଗେଇଥିଲେ। ଆଜ୍ଞା, ଆପଣ ଏଇ number plate high security number plate କୁହାହେଇଥିଲା company ପକ୍ଷରୁ ଯେତେବେଳେ ଗାଡ଼ି ଲଗେଇଥିଲେ, ଏବେ ମନା କରୁଛନ୍ତି?
ମନା କରୁଛନ୍ତି ଆରଟିଓ, ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହଁ, ଫାଇନ୍ କାଟିଛନ୍ତି 5000 ଟଙ୍କା।
ଆଜ୍ଞା, ତ ଆପଣ ଠକାମିର ଶିକାର ହେଇଛନ୍ତି ବୋଧେ?
ନିଶ୍ଚୟ ନିଶ୍ଚୟ ଠକାମିର ଶିକାର ହେଇଛୁ, କାରଣ ଗାଡ଼ି ନମ୍ବର ପ୍ଲେଟ୍ ଆମେ ଦେଖିଲେ ତ ପୁରା ଡିଟୋ ଲାଗୁଛି ନା, କିନ୍ତୁ ସେମାନେ ମନା କରୁଛନ୍ତି ଏବେ।
ଆଜ୍ଞା,
ଆମେ ସୋରୁମ୍ ଯାଇ କମ୍ପ୍ଲେନ୍ କରିବୁ ଏବେ ଯାଇକିରି।
ତ ବର୍ତ୍ତମାନ ଯେଉଁ ହେଇଛି ବ୍ୟବସ୍ଥା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ ଏବଂ ଯେଉଁ ନିୟମ ହେଇଛି ଆପଣ କେମିତି ଦେଖୁଛନ୍ତି? ଆପଣ ଏଇ ନିୟମ କେମିତି ହେବା ଦରକାର ନା ମୋଟା ଅଙ୍କର ଫାଇନ୍ ହେଇଯାଉଛି ଭାବୁଛନ୍ତି?
ନିୟମ ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ସେଇଟା ଲୋକ ପବ୍ଲିକ ନ ହଇରାଣ ହେବା ଦରକାର। ପବ୍ଲିକ ଆମେ ବର୍ତ୍ତମାନ ଆମେ ହଇରାଣ ହେଉଛୁ ନା, ନମ୍ବର ଆମେ ହାଇ ସିକ୍ୟୁରିଟି ଲଗେଇଗଲା ବାଦ ବି ଯଦି ହଇରାଣ ତାହେଲେ ଲଗେଇ ଲାଭ କ'ଣ ହେଲା?
ଯେଉଁ କମ୍ପାନୀରୁ କିଣିଥିଲେ ଗାଡ଼ି, ଆପଣ ଯୋଉଠିକି ଯାଇଥିଲେ କିଣିଥିଲେ ଯେଉଁ ସେଠି ତା ବାବଦରେ କମ୍ପ୍ଲେନ୍ ଦେବେ ଆପଣ? ଆରଟିଓଙ୍କ ପାଖରେ ମଧ୍ୟ କମ୍ପ୍ଲେନ୍ ଦେବେ?
ନିଶ୍ଚୟ କମ୍ପ୍ଲେନ୍ ଦିଆଯିବ।
ଆଜ୍ଞା, ଦେଖୁଥିଲେ ଆପଣ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଥିଲେ କେଉଁଭଳି ଭାବରେ ଯେଉଁ ବ୍ୟକ୍ତି ଜଣକ ଠକାମିର ଶିକାର ହେଇଛନ୍ତି, ଯାହା ଜଣାପଡ଼ିଛି ବର୍ତ୍ତମାନ, କାହିଁକିନା ସିଏ high security number plate company କର୍ତ୍ତୃପକ୍ଷ ତାଙ୍କୁ କହିଛନ୍ତି ଯେ ଏହା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, କିନ୍ତୁ ଯାଞ୍ଚ ବେଳେ ଜଣାପଡ଼ିଛି ଯେ ତାହା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହଁ। ଏକାଧିକ ଗାଡ଼ିକୁ ଯାଞ୍ଚ କରାଯାଉଛି, ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି। ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରୁନାହାନ୍ତି ସେମାନଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆମେ ଅଛନ୍ତି ଯେଉଁ ଆରଟିଓର ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଯାଞ୍ଚ କେମିତି ଚାଲିଛି? ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରୁନାହାନ୍ତି ସେମାନଙ୍କଠୁ ଫାଇନ୍ ଇମ୍ପୋଜ କରାଯାଉଛି ଆଜି?
ଫାଇନ୍ ଇମ୍ପୋଜ କରାଯାଉଛି।
ଆଜ୍ଞା ସାର୍, କେତେ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ବିଭିନ୍ନ ସ୍ଥାନରେ କେତେ ଟଙ୍କା ଫାଇନ୍ ଆଦାୟ ହେଉଛି ଗୋଟେ ଗାଡ଼ି ଯେଉଁମାନେ ନମ୍ବର ପ୍ଲେଟ୍ ୟୁଜ୍?
ନମ୍ବର ପ୍ଲେଟ୍ ପାଇଁ ତ 5000 ଟଙ୍କା, ତା ସହିତ ଯଦି ଅନ୍ୟ କିଛି ଅଫେନ୍ସ ରହିଲା, କାହାର ମନେକର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଇନ୍ସୁରାନ୍ସ ନାହିଁ, ସେ ଅନୁସାରେ ଫାଇନ୍ ବଢ଼ିବ।
ସାର୍, ଏପର୍ଯ୍ୟନ୍ତ ଦେଖୁଛନ୍ତି କି ଅନେକ ଲୋକ ଏପର୍ଯ୍ୟନ୍ତ ବ୍ୟବହାର କରୁନାହାନ୍ତି ହାଇ ସିକ୍ୟୁରିଟି?
ବହୁତ ଲୋକ ତ ଲଗେଇଲାଣି, ଅଳ୍ପ କିଛି ଲୋକ ରହିଯାଇଛନ୍ତି।
ସାର୍, ଆମେ ବର୍ତ୍ତମାନ ଯେଉଁ ଦେଖିଲୁ ଯେଉଁ ଗାଡ଼ିଟି ଆପଣ 5000 ଟଙ୍କା ଫାଇନ୍ କଲେ, ତାଙ୍କର ସିଏ କହୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ କମ୍ପାନୀରୁ ଲଗେଇଛନ୍ତି।
ସେଇଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହେଁ।
ଆଜ୍ଞା,
ସେଇଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହେଁ।
ନୁହେଁ ସାର୍, ସିଏ ଯେଉଁ କମ୍ପାନୀରେ ଲଗେଇଛନ୍ତି ସେ ତାଙ୍କୁ ଠକି ଦେଇଥାଇ ପାରନ୍ତି।
ସେ କଥା ମୁଁ କହିପାରିବିନି, ସେଇଟା ହାଇ ସିକ୍ୟୁରିଟି ନମ୍ବର ନା।
ନମ୍ବର plate ନୁହେଁ। ସାର୍, କେତେ ଟଙ୍କା ତାଙ୍କୁ ଫାଇନ୍ କରାଗଲା?
5000 ଫାଇନ୍ କରାଗଲା।
ସାର୍, ଆଜି କେଉଁ କେଉଁ ସ୍ଥାନରେ କଟକରେ, ପୁରା କଟକ ଜିଲ୍ଲାରେ ଆଜି
ଜିଲ୍ଲାରେ ଚାଲିବ? ବିଭିନ୍ନ ଆମ 3 4ଟା ଟିମ୍ ଅଛି, ବୁଲି ବୁଲି କରୁଛନ୍ତି ସବୁ ବିଭିନ୍ନ ଜାଗାରେ।
ସାର୍, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ବିଭିନ୍ନ ଗାଡ଼ି
ସବୁ ଗାଡ଼ି, tractor, two wheeler, four wheeler, auto rickshaw, ବଡ଼ ଗାଡ଼ି, ବସ୍, ଟ୍ରକ୍ ସବୁ।
ସାର୍, ଯେଉଁମାନେ କରିନାହାନ୍ତି ଏପର୍ଯ୍ୟନ୍ତ ତାଙ୍କୁ ଆପଣ କ'ଣ ଆପିଲ୍ କରିବେ, କ'ଣ କହିବାକୁ ଚାହିଁବେ?
ଦୟାକରି ସେମାନେ ଶୀଘ୍ର ଶୀଘ୍ର କରିଦିଅନ୍ତୁ।
ଶୁଣୁଥିଲେ ଯାହା ଆରଟିଓର ଅଧିକାରୀ ଆମକୁ ସୂଚନା ଦେଉଥିଲେ କି ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି, ପୁରା କଟକ ଜିଲ୍ଲାରେ ଆଜି ଏଇ କଡ଼ାକଡ଼ି ଯାଞ୍ଚ ଚାଲିଛି। ତେବେ ଯେଉଁମାନେ କରିନାହାନ୍ତି ତାଙ୍କୁ ମଧ୍ୟ ଆପିଲ୍ କରିଛନ୍ତି ସେମାନେ ତୁରନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରନ୍ତୁ, କାହିଁକିନା ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ୁଛି, 5000ରୁ 10,000 ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯାଉଛି। ତେବେ ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବହାର କରିନାହାନ୍ତି, ଆମେ ମଧ୍ୟ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ମୋଟା ଅଙ୍କର ଫାଇନ୍ ଆଦାୟକୁ ମଧ୍ୟ ବିରୋଧ କରୁଛନ୍ତି, ଏତେ ଟଙ୍କା କାହିଁକି ଫାଇନ୍ ନିଆଯାଉଛି ସେ କଥା ମଧ୍ୟ କହୁଛନ୍ତି ଏବଂ କମ୍ ଟଙ୍କା ମଧ୍ୟ ଫାଇନ୍ ଆଦାୟ ହେଉ ବୋଲି ବା ଯେହେତୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ରଖାଯାଇଛି ତାହା ତାଙ୍କୁ ନିଶ୍ଚିତ ଭାବେ ବାଧୁଛି ବୋଲି କହିଛନ୍ତି ଏବଂ କିଛି ସମୟ ଦିଆଯାଉ ମଧ୍ୟ ଏକଥା ମଧ୍ୟ ଯେଉଁ ଯାତ୍ରୀମାନେ କହୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି।